ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ପିସ୍ ଲିଲିର ପ୍ଲାଣ୍ଟ। ଏଇ ଗଛଟିକୁ ଯେତେବେଳେ ମୁଁ ଲଗେଇଥିଲି, ରିପୋର୍ଟିଂ କରିଥିଲି, ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଯାଇ ଦେଖିଦିଅନ୍ତୁ। ସେତେବେଳେ ଦେଖନ୍ତୁ କେତେ ଗୁଡ଼ିଏ ଫୁଲ ଏଥିରେ ଫୁଟିଥିଲା। ଏ ଫୁଲ ଗୁଡ଼ାକ ବର୍ତ୍ତମାନ ସ୍ପେଣ୍ଟ ହେବାକୁ ଯାଉଛି, ଏଗୁଡ଼ା ପୁରା ଗ୍ରୀନ୍ ହେଇଗଲାଣି। ତ ଏଇ ଫୁଲ ଗୁଡ଼ିକ ଏମିତି ରହିବାରୁ କ'ଣ ହେଉଛି ନା, ଆଉ ନୂଆ ଫୁଲ କିଛି ଆସିପାରୁନାହିଁ। ଏଇ ପୁରୁଣା ଫୁଲ ଗୁଡ଼ିକ ହିଁ ଏଇଟା ରହିଛି ଏମିତି। ଏଇଟା ପୁରାପୁରି ଗ୍ରୀନ୍ ହେବ, ତାପରେ ଯାଇକି ଏଇଟା ଶୁଖିବ। ଆପଣ ଚାହିଁଲେ ଏକୁ ରଖିପାରିବେ, ଯାହାଫଳରେ ଇଏ ପୁରା ଗ୍ରୀନ୍ ହେଇକି ମନକୁ ମନ ଶୁଖିବ। କିନ୍ତୁ ମୋତେ ଏଥିରେ ଆଉ ନୂଆ ଫ୍ଲାୱାର ମଧ୍ୟ ଦରକାର। ତେଣୁକରି ଆଜି ମୁଁ ୟା ଉପରେ କିଛି କାମ କରିବି, କିଛି ଫର୍ଟିଲାଇଜର ଦେବି ଆଉ କିଛି ଲିକ୍ୱିଡ଼ ଫର୍ଟିଲାଇଜର ସ୍ପ୍ରେ ମଧ୍ୟ କରିବି। ତ କ'ଣ କ'ଣ ମୁଁ ଏ ଗଛରେ ଫର୍ଟିଲାଇଜର ଦେଉଛି ଆଉ କ'ଣ ସ୍ପ୍ରେ କରୁଛି, ସେଗୁଡ଼ିକ ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରାପୁରି ଦେଖିବାକୁ ଚେଷ୍ଟା କରନ୍ତୁ, ସ୍କିପ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତ ଫ୍ରେଣ୍ଡ, ଏଇ ଗଛଟା ହେଉଛି ଆମର ସମର ଲଭିଂ ପ୍ଲାଣ୍ଟ। ସମରରେ ହିଁ ଏଇଟା ବହୁତ ଭଲ ଭାବରେ ୟାର ଗ୍ରୋଥ୍ ହେଇଥାଏ ଆଉ ଫ୍ଲାୱାରିଂ ଦେଖାଯାଇଥାଏ। ଆଉ ଏଇଟା ପୁରାପୁରି ଇନଡୋରରେ ମଧ୍ୟ ଆପଣ ରଖିପାରିବେ, ବଟ୍ ଏଥିରେ ଟିକେ ପାର୍ସିଆଲ ସନଲାଇଟ୍ ମଧ୍ୟ ଦରକାର, ଯେଉଁଟାକି ଯଦି ଆମର ସେମି ସେଡେଡ଼ ଏରିଆରେ ଯଦି ଏକୁ ରଖାଯାଏ, ତାହେଲେ ୟାର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଥାଏ। ଆପଣ ଏକୁ ଯେତେ ବଡ଼ ପଟ୍ରେ ଦେବେ, ସେ ଗଛ ସେତେ ବଡ଼ ହେବ। ଆପଣ ଯଦି ଏକୁ ଛୋଟ ପଟ୍ରେ ରଖିବେ, ତାହେଲେ ଛୋଟ ପଟ୍ରେ ମଧ୍ୟ ସିଏ ସର୍ଭାଇଭ୍ କରିନେବ। ଆଉ ଯେତେବେଳେ ପଟ୍ରେ ଟିକେ ବଡ଼ ଗଛ ହେଇଯାଏ ବା ବହୁତ ଗୁଡ଼ିଏ ଗଛ ହେଇଯାଏ, ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ ଗୁଡ଼ିଏ ଗଛ ହେଇଛି। ଏଠି ଇଏ ଗୋଟେ ଗଛ, ଏଠି ଆଉ ଗୋଟେ ଗଛ, ଏଠି ଆଉ ଗୋଟେ। ଏଠି ମୁଁ ଚାହିଁଲେ ଏଥିରୁ ଛଅ ସାତଟି କୁଣ୍ଡ ତିଆରି କରିପାରିବି। ଗୋଟେ ଗୋଟେ ଏତିକି ହିଁ ଗୋଟେ ଗୋଟେ ଗଛ। ଦେଖନ୍ତୁ ଫ୍ରେଣ୍ଡ, ଏଇଠୁ ଏତିକି, ଏଇଠୁ ଏତିକି ହିଁ ଗୋଟେ ଗୋଟେ ଗଛ, ଆଉ ବହୁତ ଭଲ ଗଛ ମଧ୍ୟ ଏଇଟା ହେଇପାରିବ। ତ ଫ୍ରେଣ୍ଡ, ଏଇ ବର୍ତ୍ତମାନ ମୁଁ ଏକୁ ଏବେ ରିପୋର୍ଟିଂ କରିଛି, ତେଣୁକରି ମୁଁ ଏବେ ଏକୁ ଅଲଗା କରିବି ନାହିଁ। ଯଦି ଆପଣ ଯେତେ ବଡ଼ ଏରିଆରେ ଲଗେଇବେ, ସେ ସେତେ ଏମିତି ମାଡ଼ିବ। ଆପଣ ଯଦି ଏକୁ ତଳେ ବି ଲଗେଇଦେବେ ନା, ତଳେ ଲଗେଇଦେଲା ମାନେ ସେ ମାଡ଼ି ମାଡ଼ିକିରି ପୁରାପୁରି ସେ ଜାଗା ପୁରାପୁରି ନେଇଯିବ। ତେଣୁକରି ଏକୁ ସବୁବେଳେ କୁଣ୍ଡରେ ଲଗେଇବା ଭଲ। ଆଉ ଯଦି କିଛି ଫ୍ଲାଟ୍ ଏରିଆ ଅଛି ବା ମାନେ କ୍ଷେତ ପରିକା କିଛି ଜାଗା ଆପଣ ଗ୍ରାଉଣ୍ଡରେ ଯଦି କରୁଛନ୍ତି, ତାହେଲେ ସେମିତିଆ ଜାଗାରେ ଲଗେଇଲେ ଇଏ ବହୁତ ଭଲ ଭାବରେ ଗ୍ରୋଥ୍ କରିଥାଏ। ତ ୟାର ମାଟି କଥା କହିଲେ, ପୁରାପୁରି ୱେଲ୍ ଡ୍ରେନ୍ ମାଟିର ବ୍ୟବହାର ଏଥିରେ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମାଟିଟା କେତେ ଝୁରଝୁରିଆ ହେଇଛି। ଆପଣମାନଙ୍କୁ ମୁଁ ୟାର ପୂର୍ବ ଭିଡ଼ିଓରେ ବତେଇଥିଲି ଯେ କେମିତିଆ ମାଟି ବ୍ୟବହାର କରିବା କଥା। ଦେଖନ୍ତୁ ଫ୍ରେଣ୍ଡ, ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ସେଥିରେ ମାଟି କେମିତି ପ୍ରସ୍ତୁତ କରିଥିଲି ସେ ବିଷୟରେ ସେଥିରେ ଇନଫର୍ମେସନ୍ ଅଛି। ଆପଣମାନେ ଯାଇକି ସେଟାକୁ ଭିଜିଟ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡ, ଏବେ ମୁଁ ଯେହେତୁ ଖତ ଏଥିରେ ଟିକେ କିଛି ଦେବି, ତେଣୁକରି ମୁଁ କ'ଣ କରୁଛି ନା, ଏକୁ ଟିକେ ଟିକେ ହାଲକା ହାଲକା କରିକିରି ଟିକେ ଟିକେ ମୁଁ ଏକୁ କେମିତି ଟିକେ ଟିକେ ଖୋଳି ଦେଉଛି। କୋଡ଼ା ଖର୍ସା ଟିକେ କରିଦେବା କଥା। ତ ପ୍ରତି 15 ଦିନରେ ଥରେ ଯଦି ଆପଣ କୋଡ଼ା ଖର୍ସା କରିଦେଉଛନ୍ତି, ତାହେଲେ ଗଛ ବହୁତ ଭଲ ଭାବରେ ଗ୍ରୋଥ୍ କରିଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ମୁଁ ଟିକେ ଟିକେ କୋଡ଼ା ଖର୍ସା କରିଦେଲି। ଏଥିରେ ମୁଁ ଏବେ ଫର୍ଟିଲାଇଜର ଦେବି। ତ ଫ୍ରେଣ୍ଡ, ଏକୁ ଆମେ କେମିତି ଜାଗାରେ ରଖିବା ନା, ପାର୍ସିଆଲ ସନଲାଇଟ୍ରେ ରଖିବା। ଆଉ ଯଦି ବହୁତ ଖରା ହେଉଛି, ତାହେଲେ ଗ୍ରୀନ୍ ନେଟ୍ ଲଗେଇକିରି ମଧ୍ୟ ଆମେ ଏକୁ ରଖିପାରିବା। ଆଉ ପାଣି ଯେତେବେଳେ ଦେବା, ସେତେବେଳେ ମାଟିକୁ ଚେକ୍ କରିକି ଦେବା, ବା ଯଦି ମାଟି ପୁରାପୁରି ଡ୍ରାଏ ହେଇଯାଇଛି, ସେହି ସମୟରେ ଆମେ ପାଣି ଦେଇପାରିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମାଟିଟା ପୁରା ଝୁରଝୁରିଆ ହେଇଯାଇଛି। ତ ଏଇଟା ହେଉଛି ଠିକ୍ ସମୟ ଯେତେବେଳେ କି ଆମେ ଏଥିରେ ପାଣି ଦେବା। ତ ଏଥିରେ କେତେ ଗୁଡ଼ିଏ ଫୁଲ ଫୁଟିଥିଲା। ଏଠି ଦେଖନ୍ତୁ ଫ୍ରେଣ୍ଡ, କେତେ ଗୁଡ଼ିଏ ଫୁଲ ଫୁଟିଛି। ତ ଯେଉଁଗୁଡ଼ାକ ମୋତେ ଲାଗୁଛି ଯେ ସ୍ପେଣ୍ଟ ପୁରା ହେଇଗଲାଣି, ସେ ଫୁଲ ଗୁଡ଼ିକ ମୁଁ କାଟିକିରି କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ବହୁତ ଗୋଟେ ଛୋଟ ଫୁଲଟେ। ଦେଖନ୍ତୁ, ଏଠି ଗୋଟେ ଛୋଟ ଫୁଲଟେ। ତ ୟାର ଗ୍ରୋଥ୍ ସେମିତି କିଛି ବିଶେଷ ଭଲ ହେଇନାହିଁ। ତ ମୁଁ ଏଗୁଡ଼ାକ କାଟି ଦେଉଛି, ଯାହାଫଳରେ ଆଉ କିଛି ନୂଆ ଗ୍ରୋଥ୍ ଆସିବ। ନୂଆ ଗ୍ରୋଥ୍ ଆସିକିରି ଫୁଲ ଭଲ ଭାବରେ ହେବ। ତ ଏ ଫୁଲ ଗୁଡ଼ାକ ମୁଁ ଏବେ ସବୁ ହଟେଇ ଦେବି। ଦେଖନ୍ତୁ ଫ୍ରେଣ୍ଡ, ଏ ଫୁଲ ଗୁଡ଼ାକ ରଖିକି କିଛି ଲାଭ ନାହିଁ। ମୋତେ ଆହୁରି ନୂଆ ଫୁଲ ମଧ୍ୟ ଏଥିରେ ଦରକାର। ତ ପୁରୁଣା ଫୁଲ ଗୁଡ଼ିକ ଯଦି ଥିବ, ତାହେଲେ ପ୍ରତି ଗଛର କ୍ୟାରେକ୍ଟରିଷ୍ଟିକ୍ସ ହେଲା କ'ଣ ନା, ଫୁଲ ଏମିତି ତିଆରି ହେବ। ତିଆରି ହେଲା ପରେ ଏଥିରେ କ'ଣ ହେବ ନା, ଏଥିରେ ମଞ୍ଜି ତିଆରି ହେବ। ଏଗୁଡ଼ାକ ସବୁ ମଞ୍ଜି ତିଆରି ହେବ। ଦେଖନ୍ତୁ ଫ୍ରେଣ୍ଡ, ଏଗୁଡ଼ାକ ଶୁଖି ଯାଉଛି, ଗ୍ରୀନ୍ ହେଇ ହେଇକିରି ଏଇଟା ପୁରା ଶୁଖୁଛି। ତେଣୁକରି ଏଗୁଡ଼ାକ ସବୁ କ'ଣ ହେବ ନା, ମଞ୍ଜି ତିଆରି ହେଇଯିବ। ତ ଏଇ ମଞ୍ଜିରେ କେବେ ଗଛ ହେବାର ମୁଁ ଜାଣିନାହିଁ, ତେଣୁକରି ମୁଁ ଏଗୁଡ଼ାକ କାଢ଼ି ଦେଉଛି। ଏକୁ ସବୁବେଳେ ସେପାରେଟ୍ କରିକିରି ହିଁ ଏକୁ ଲଗାଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ଏଇ ପ୍ରକାର ଭାବରେ ମୁଁ ଏକୁ ସବୁ ହଟେଇ ଦେଉଛି। ଏକୁ ଚାହିଁଲେ ଆପଣ ପାଣି ଦେଇକରି ମଧ୍ୟ କିଛି ଦିନ ଆଉ ରଖିପାରିବେ। ଆପଣଙ୍କର ବେସଲ ଯଦି ଥିବ କିଛି, ତାହେଲେ ସେଥିରେ ମଧ୍ୟ ଏ ବହୁତ ସୁନ୍ଦର ଭାବରେ ଦେଖାଯିବ। ତ ଏମିତି ଭାବରେ ଏକୁ ଆମେ କ'ଣ କରିବା ନା କାଟିଦେଲେ। କାଟିଦେଲା ପରେ ଏଥିରେ ମୁଁ ଫର୍ଟିଲାଇଜର୍ କିଛି ଆପ୍ଲାଏ କରିବି। ତ ଫର୍ଟିଲାଇଜର୍ କ'ଣ ଦେବି ଫ୍ରେଣ୍ଡ? ଦେଖନ୍ତୁ ଏଇଠି, ଏଇଟା ହେଲା ବର୍ମି କମ୍ପୋଷ୍ଟ। ବର୍ମି କମ୍ପୋଷ୍ଟ ହେଉଛି ଆମର ନାଇଟ୍ରୋଜେନ୍ ରିଚ୍ ଫର୍ଟିଲାଇଜର୍। ତ ନାଇଟ୍ରୋଜେନ୍ ରିଚ୍ ଫର୍ଟିଲାଇଜର୍ ଦେଲେ କ'ଣ ହେବ ନା ଗଛର ଗ୍ରୋଥ୍ ଭଲ ହେବ, ଲିଭ୍ସ ଗୁଡ଼ିକ ଭଲ ହେବ। ଦେଖନ୍ତୁ, ଏ ଲିଭ୍ସଟା ଖରାପ ହେଇଯାଇଛି, ତ ଏ ଲିଭ୍ଟାକୁ ବି ମୁଁ କାଟିଦେବି। ତ ପ୍ରଥମେ ଆମେ ଖତ ଟିକେ ଦେଇଦେବା, ଯେଉଁଟାକି ଆମର ବର୍ମି କମ୍ପୋଷ୍ଟ। ବର୍ମି କମ୍ପୋଷ୍ଟ ଜାଗାରେ ଆପଣ କାଉଡଙ୍ଗ କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଯେହେତୁ ଏବେ ଖରା ପ୍ରବଳ ହେଉଛି, ତ କାଉଡଙ୍ଗ କମ୍ପୋଷ୍ଟରେ ଟିକେ ଅଧିକ ହିଟ୍ ବାହାରେ। ବର୍ମି କମ୍ପୋଷ୍ଟଟା ଟିକେ କୋଲ୍ଡ ଫର୍ଟିଲାଇଜର୍ ବୋଲିକି କୁହାଯାଏ। ତେଣୁକରି ଖରାଦିନେ ଆପଣ ବର୍ମି କମ୍ପୋଷ୍ଟ ଯଦି ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ। ଶୀତଦିନେ ଆପଣ ବର୍ମି କମ୍ପୋଷ୍ଟ ଜାଗାରେ କାଉଡଙ୍ଗ କମ୍ପୋଷ୍ଟ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡ, ଆଗ ଦେଖିବା ଏଇଟାକୁ ଗୋଟେ ଏଇଠି ଲିଫ୍ଟାକୁ କାଟିଦେବା। ଏଠି ଗୋଟେ ଫ୍ଲାୱାର ଆହୁରି ଥିଲା, ଆଉ ଏଠି ଗୋଟେ ଲିଫ୍ଟା ଖରାପ ହେଇଯାଇଛି, ତ ଏ ଖରାପ ଲିଫ୍ଟାକୁ ଆମେ କାଟିଦେବା। ଦେଖନ୍ତୁ, ଏଟାକୁ କାଟିଦେଲି। ତାପରେ ଏଥିରେ ଫ୍ଲାୱାରିଂ ହେବା ପାଇଁ ମଧ୍ୟ ଆମେ କିଛି ଫର୍ଟିଲାଇଜର୍ ଆପ୍ଲାଏ କରିବା। ଏଇଠି ଦେଖନ୍ତୁ, ଏଇଟା ହେଲା DAP, ଡାୟୋ ଆମୋନିୟମ୍ ଫସ୍ଫେଟ୍। ତ ଏଥିରେ ଫସ୍ଫରସ୍ର ମାତ୍ରା ଅଧିକ ରହିଛି। ଫସ୍ଫରସ୍ କ'ଣ କରେ ନା ଫ୍ଲାୱାରିଂ କରିବାରେ ସାହାଯ୍ୟ କରେ। ଏଥିରେ ଫସ୍ଫରସ୍ 48% ରହିଛି। ତେଣୁକରି ଆମେ କ'ଣ କରିବା ନା ଏଥିରେ ଟିକେ କ'ଣ କଲେ ନା ହାଫ୍ ଚାମଚ ପାଖାପାଖି ଏଥିରେ DAP ଦେଇଦେଲେ। ଦେଖନ୍ତୁ, ଏଗୁଡ଼ାକୁ ଟିକେ ତଳ ଉପର କରିକିରି ଭଲ ଭାବରେ ଏଟାକୁ ସ୍ପ୍ରେଡ୍ କରିଦେବା। ତାପରେ ଏଥିରେ ଆମେ ଦେବା ଗୋଟେ ଫର୍ଟିଲାଇଜର୍, ଯେଉଁଟାକି ଆମର ଗଛର ପତ୍ରକୁ ମଧ୍ୟ ଭଲ ହେବ ଆଉ ଫୁଲ ଆସିବାରେ ମଧ୍ୟ ଇଏ ସାହାଯ୍ୟ କରିବ। ତ ଏଥିରେ କେଉଁ ଫର୍ଟିଲାଇଜର୍ ମୁଁ ଆପ୍ଲାଏ କରୁଛି ଦେଖନ୍ତୁ। ଏଠି ନେଇଛି ମୁଁ ପାଣି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ନେଇଛି 2 ଲିଟର ପାଣି। ଏଥିରେ ମୁଁ ମିଶାଇବି କିଛି ଏପ୍ସମ୍ ସଲ୍ଟ। ଏଇଟା ହେଲା ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟଟା କ'ଣ ହେବ ନା ଗଛର ମାଟିକୁ ଏସିଡ଼ିକ୍ କରେ ଆଉ ଗଛର ଗ୍ରୋଥ୍ ହେବାରେ ମଧ୍ୟ ଇଏ ସାହାଯ୍ୟ କରେ ଆଉ ଫୁଲ ହେବାରେ ମଧ୍ୟ ଇଏ ସାହାଯ୍ୟ କରେ। ତାପରେ ଏଠି ଦେବା ଆମେ ସାଗରିକା ସିୱିଡ୍ ଏକ୍ସଟ୍ରାକ୍ଟ। ତ ବର୍ତ୍ତମାନ ମୋ ପାଖରେ ସାଗରିକା ଅଛି, ବାୟୋଭିଟା ବି ମୁଁ ୟୁଜ୍ କରେ। ଆଉ ଆପଣଙ୍କ ପାଖରେ ଯାହା ଥିବ ଆପଣ ସେଇଆ ୟୁଜ୍ କରିପାରିବେ। ବର୍ତ୍ତମାନ ଏଟାକୁ ଦେଇଦେଲେ। ଦେଇସାରି କ'ଣ କରିବା ନା ଭଲ ଭାବରେ ଏକୁ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଲେ କ'ଣ ହେବ? ବର୍ତ୍ତମାନ ଏଟାକୁ ଭଲ କରି ମିକ୍ସ କରିଦେବା ଏବଂ ପମ୍ପ କରିଦେବା। ପମ୍ପ କରିକିରି ଏକୁ ଗଛରେ ଭଲ ଭାବରେ ସ୍ପ୍ରେ କରିଦେବା। ଦେଖନ୍ତୁ, ଗଛରେ ଯେତେବେଳେ ଆମେ ସ୍ପ୍ରେ କରୁନା, ଫୋଲିୟର ସ୍ପ୍ରେ ଯେତେବେଳେ ଆମେ କରୁ, ଗଛ ସେତେବେଳେ ବହୁତ ଶୀଘ୍ର ସେ ଖାଦ୍ୟଟାକୁ, ଯେଉଁ ଫର୍ଟିଲାଇଜରଟା ଆମେ ଦେଇଥାଉ, ତାକୁ ଗ୍ରହଣ କରିନେଇଥାଏ। ତେଣୁକରି ଏମିତି ଫୋଲିୟର ସ୍ପ୍ରେ ଯଦି ଆମେ କରୁଛେ ଖରାଦିନେ, ତାହେଲେ ବହୁତ ଭଲ ଗଛ ପାଇଁ। ଆଉ ଏକୁ ଚାହିଁଲେ ଆମେ କ'ଣ କରିପାରିବା ନା ଏମିତି ଭାବରେ ଏକୁ ଗଛରେ ମଧ୍ୟ, ମାଟିରେ ମଧ୍ୟ ଆମେ ଦେଇପାରିବା। ତ ଦେଖିବେ, ୟା ପରେ ମୁଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି ଗଛଟି କେମିତି ଭାବରେ ଫ୍ଲାୱାରିଂ କରୁଛି ଆଉ ୟାର ରେଜଲ୍ଟ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିକାର ଏଇ ପିସ୍ ଲିଲି ଉପରେ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟଟିଏ କରିବେ। ଆଉ ଯଦି ଆପଣମାନେ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବେଲ୍ ଆଇକନ୍ ସହିତ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ିଂ ଯେତେବେଳେ ମୁଁ କରିବି, ସେତେବେଳେ ଆପଣଙ୍କ ପାଖରେ ତାହା ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.